ଆଜି ଆମେ ଆଲୋଚନା କରିବା କ୍ଲାସ୍ 7 ମ୍ୟାଥର ଅଭ୍ୟାସ କାର୍ଯ୍ୟ 8.5ର କୋଶ୍ଚିନ୍ ନମ୍ବର 3। ଆମେ ପୂର୍ବ ଭିଡ଼ିଓରେ କୋଶ୍ଚିନ୍ ନମ୍ବର 1, କୋଶ୍ଚିନ୍ ନମ୍ବର 2 କରିଥିଲେ। ଯଦି ତୁମେ କୋଶ୍ଚିନ୍ ନମ୍ବର 1 ଏବଂ 2 ଜାଣିବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦିଆଯାଇଛି, ସେଠିକି ଯାଇ ତୁମେ ଦେଖିପାରିବ। 3 ନମ୍ବର, ଚଳନ ଧାରାରେ ନିମ୍ନ ପ୍ରଶ୍ନ ଗୁଡ଼ିକର ସମାଧାନ କର। କ, ଗୋଟିଏ କାରଖାନାରେ ଗୋଟିଏ ସପ୍ତାହରେ ରବିବାର ଦିନ କାରଖାନା ବନ୍ଦ ଥାଏ। ଗୋଟିଏ ସପ୍ତାହରେ ରବିବାର ଦିନ ବନ୍ଦ ଅଛି ମାନେ 6 ଦିନ। 840 ଟିଣ ରଙ୍ଗ ତିଆରି ହୁଏ। ତେବେ 4200 ଟିଣ ରଙ୍ଗ ତିଆରି ଲାଗି କେତେ ଦିନ ଲାଗିବ? 840 ରଙ୍ଗ ଟିଣ 6 ଦିନରେ ହୁଏ, ହେଲେ 4200 ଟିଣ ରଙ୍ଗ ତିଆରି ପାଇଁ ଅଧିକା ଦିନ ଲାଗିବ। ଏଠି ଦିନ ସଂଖ୍ୟା ବଢ଼ିଲେ ରଙ୍ଗ ଟିଣ ତିଆରି ସଂଖ୍ୟା ବଢ଼ିବ, ତେଣୁ ଏହା ସଳଖ ଚଳନରେ ଅଛି। ଆମେ ଲେଖିବା ଦିନ ସଂଖ୍ୟା ଓ ରଙ୍ଗ ଟିଣ ସଂଖ୍ୟା ସଳଖ ଚଳନରେ ଅଛନ୍ତି। ଏବେ ଆମେ ଟେବୁଲ୍ କରିବା। ଏଠି ଆମେ ଟେବୁଲ୍ କରିବା। ଏଠି ରଙ୍ଗ ଟିଣ ସଂଖ୍ୟା ନେବା, ଏଠି ଦିନ ସଂଖ୍ୟା ନେବା। ରଙ୍ଗ ଟିଣ ସଂଖ୍ୟା ଏଠି କେତେ ହେଲା? 840। ଦିନ ସଂଖ୍ୟା ହେଲା 6। ଏଠି ରଙ୍ଗ ଟିଣ ସଂଖ୍ୟା ହେଲା 4200। ଏଠି ଆମେ ଦିନ ସଂଖ୍ୟା ବାହାର କରିବା। ରଙ୍ଗ ଟିଣ ସଂଖ୍ୟାକୁ ଏକ୍ସ ନେବା ଏବଂ ଦିନ ସଂଖ୍ୟାକୁ ୱାଇ ନେବା। ଏଠି 840କୁ ନେବା ଏକ୍ସ 1, 6କୁ ନେବା ୱାଇ 1। ଏଠି 4200କୁ ନେବା ଏକ୍ସ 2, ଏଠି ନେବା ଦିନ ସଂଖ୍ୟାକୁ ୱାଇ 2। ଆମେ ଲେଖିବା ସଳଖ ଚଳନ ଅନୁସାରେ ଏକ୍ସ ବାଇ ୱାଇ ସମାନ x1 by y1 ସମାନ x2 by y2। ଏବେ x1 ଆଉ y1 ଜାଗାରେ ଲେଖିବା ଆମେ 840 ବାଇ 6 ସମାନ 4200 ବାଇ ୱାଇ 2। ହେଲେ 840 ୱାଇ 2 ସମାନ 4200 ଗୁଣନ 6, ହେଲେ ୱାଇ 2 ସମାନ ଗୁଣନ 6 ବାଇ 840। ଶୂନ ଏ ଶୂନ କଟିଲା, 84 6ରେ କଟିଲେ 14, 420 14ରେ କଟିଲେ 30। ୱାଇ 2 ହେଲା 30। ଏଠି ଆମେ ୱାଇ 2 ଜାଗାରେ ଲେଖିବା 30। ହେଲେ 30 ଦିନରେ 4200 ରଙ୍ଗଟିଣ ତିଆରି ହେବ। ଖ, ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର ହେଲେ ସେହି ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ? 26 ମିଟର ଉଚ୍ଚ ସ୍ତମ୍ଭର ଛାଇ କେତେ ମିଟର ହେବ? ଏଠି ଦେଖ, ସ୍ତମ୍ଭର ଉଚ୍ଚତା ବଢ଼ିଲେ ଛାଇର ଦୈର୍ଘ୍ୟ ବଢ଼ିବ। ତେଣୁ ଏହା ଏଠାରେ ସ୍ତମ୍ଭର ଉଚ୍ଚତା ଏବଂ ଛାଇର ଦୈର୍ଘ୍ୟ ସଳଖ ଚଳନରେ ଅଛି। ଏଠି ଆମେ ଲେଖିବା ସ୍ତମ୍ଭର ଉଚ୍ଚତା ଓ ଛାଇର ଦୈର୍ଘ୍ୟ ସଳଖ ଚଳନରେ ଅଛି। ଏଠି ଲେଖିବା ସ୍ତମ୍ଭର ଉଚ୍ଚତା, ଏଠି ଛାଇର ଦୈର୍ଘ୍ୟ। ଏଠି ସ୍ତମ୍ଭର ଉଚ୍ଚତା 12 ମିଟର ଥିବାବେଳେ ଛାଇର ଦୈର୍ଘ୍ୟ 20 ମିଟର। ଏଠି ଆମକୁ ସ୍ତମ୍ଭର ଉଚ୍ଚତା ପଚାରିଛି ଏବଂ ଛାଇର ଦୈର୍ଘ୍ୟ ଦେଇଛି 30। ଏଠି ଦେଇଛି ସ୍ତମ୍ଭର ଉଚ୍ଚତା 26 ମିଟର ଏବଂ ଛାଇର ଦୈର୍ଘ୍ୟ ପଚାରିଛି। ଆମେ ସ୍ତମ୍ଭର ଉଚ୍ଚତାକୁ ଏକ୍ସ ନେବା ଏବଂ ଛାଇର ଦୈର୍ଘ୍ୟକୁ ୱାଇ ନେବା। ଆମେ ଲେଖିବା ସଳଖ ଚଳନ ଅନୁସାରେ ଏକ୍ସ ବାଇ ୱାଇ ସମାନ x1 by y1 ସମାନ x2 by y2 ସମାନ x3 by y3। ହେଲେ ଦେଖ, ଏଠି ଏକ୍ସ ବାଇ ୱାଇ ସମାନ ଏକ୍ସ 1 ହେଲା କେତେ? 12, ବାଇ ୱାଇ 1 ହେଲା 20। ଏକ୍ସ 2 ଆମକୁ ପଚାରିଛି, x2 by y2 ହେଲା 30 ସମାନ ଏକ୍ସ 3 ହେଲା 26, ୱାଇ 3 ଆମେ ବାହାର କରିବା। ଆମେ ପ୍ରଥମେ ଏକ୍ସ 2 ବାହାର କରିବା। ସେଥିପାଇଁ ଲେଖିବା 12 ବାଇ 20 ସମାନ ଏକ୍ସ 2 ବାଇ 30। ହେଲେ 20 ଗୁଣନ ଏକ୍ସ 2 ସମାନ 12 ଗୁଣନ 30। X2 ସମାନ 12 ଗୁଣନ 30 ବାଇ 20। 0 0 କଟିଲା, 12 2ରେ କଟିଲେ 6, 6 ତିରିକି 18। X2 ହେଲା 18। ଏବେ ଆମେ Y3 ବାହାର କରିବା। 12 ବାଇ 20 ସମାନ 26 ବାଇ Y3 ହେଲେ 12 Y3 ସମାନ 26 ଇଣ୍ଟୁ 20 ହେଲେ Y3 ସମାନ 26 ଇଣ୍ଟୁ 20 ବାଇ 12। 12 4ରେ କଟିଲେ 3, 20 4ରେ କଟିଲେ 5। 130 ବାଇ 3 ସମାନ 43.1 ବାଇ 3। Y3 ହେଲା 43.1 ବାଇ 3 ମିଟର। ଏଠି ଆମେ X2 ଜାଗାରେ ଲେଖିବା 18 ଏବଂ Y3 ଜାଗାରେ ଲେଖିବା 43.1 ବାଇ 3 ମିଟର। ଏଠି ଆମେ ଲେଖିବା, ସେହି ସମୟରେ 18 ମିଟର ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ ଏବଂ 26 ମିଟର ଉଚ୍ଚ ସ୍ତମ୍ଭର ଛାଇ 43.1 ବାଇ 3 ମିଟର ହେବ। ଗ, ଗୋଟିଏ ପରିବାରରେ ସପ୍ତାହକୁ 10 କିଗ୍ରା ଚାଉଳ ଖର୍ଚ୍ଚ ହେଲେ ତାଙ୍କର ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ମୋଟ କେତେ କିଗ୍ରା ଚାଉଳ ଖର୍ଚ୍ଚ ହେବ? ଏଠି ସପ୍ତାହ 7 ଦିନକୁ 10 କିଗ୍ରା ଚାଉଳ ଖର୍ଚ୍ଚ ହେଲା। ଦିନ ସଂଖ୍ୟା ବଢ଼ିଲେ ଚାଉଳର ପରିମାଣ ମଧ୍ୟ ବଢ଼ିବ। ତେଣୁ ଦିନ ସଂଖ୍ୟା ଆଉ ଚାଉଳର ପରିମାଣ ସଳଖ ଚଳନରେ ଅଛି। ଏଠି ଆମେ ଲେଖିବା, ଦିନ ସଂଖ୍ୟା ବଢ଼ିଲେ ଚାଉଳର ପରିମାଣ ମଧ୍ୟ ବଢ଼ିବ। ତେଣୁ ଦିନ ସଂଖ୍ୟା ଆଉ ଚାଉଳର ପରିମାଣ ସଳଖ ଚଳନରେ ଅଛି। ଆମେ ଏଠି ଟେବୁଲ କରିବା। ଏଠି ନେବା ଦିନ ସଂଖ୍ୟା, ଏଠି ନେବା ଚାଉଳର ପରିମାଣ। ଚାଉଳ ଏଠି କିଗ୍ରାରେ ଅଛି। ଦିନ ସଂଖ୍ୟାକୁ ନେବା ଏକ୍ସ, ଚାଉଳର ପରିମାଣକୁ ନେବା ୱାଇ। ଦେଖ, ଏଠି ନେବା X1, ଏ ହେଲା Y1, X2, ଏଠି ନେବା Y2। X1 ଦେଇଛି ଦିନ ସଂଖ୍ୟା ସପ୍ତାହକ 7 ଦିନ, 7 ଦିନ। Y1 ହେଲା 10 କିଗ୍ରା। ତେବେ X2 ହେଲା କେତେ? ଦିନ ସଂଖ୍ୟା ଜାନୁଆରୀ ମାସ ହେଲା 31 ଦିନ, ଫେବୃଆରୀର 11 ଦିନ ସମାନ 42 ଦିନ। Y2 ଆମେ ବାହାର କରିବା। ଏଠି ଆମେ ଲେଖିବା, ସଳଖ ଚଳନ ଅନୁସାରେ x1 by y1 ସମାନ x2 by y2। X1 ହେଲା 7, Y2 ହେଲା 10, X2 ହେଲା 42 ବାଇ Y2। 7 Y2 ସମାନ 42 ଗୁଣନ 10, Y2 ସମାନ 42 ଗୁଣନ 10 ବାଇ 7। 42 7ରେ କଟିଲେ 6 ସମାନ 10 60। Y2 ହେଲା 60। Y2 ଜାଗାରେ ଲେଖିବା ଆମେ 60। ତେଣୁ 42 ଦିନରେ 60 କିଗ୍ରା ଚାଉଳ ଖର୍ଚ୍ଚ ହେବ। ତାଙ୍କର ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ମୋଟ 42 60 କିଗ୍ରା ଚାଉଳ ଖର୍ଚ୍ଚ ହେବ। ଘ, ଗୋଟିଏ କାମ କରିବା ପାଇଁ 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି ମିଶାଯାଇଥାଏ। ତେବେ ସେହି କାମ 60 ବସ୍ତା ବାଲି ସହ କେତେ ବସ୍ତା ସିମେଣ୍ଟ ମିଶାଯିବ? 23 ବସ୍ତା ସିମେଣ୍ଟ ସହ କେତେ ବସ୍ତା ବାଲି ମିଶାଯିବ? ଏଠି 2 ବସ୍ତାରେ ମିଶାଗଲା 12 ବସ୍ତା ବାଲି। ସିମେଣ୍ଟ ବସ୍ତା ସଂଖ୍ୟା ବଢ଼ିଲେ ବାଲି ବସ୍ତା ସଂଖ୍ୟା ମଧ୍ୟ ବଢ଼ିବ। ତେଣୁ ଏଠା ସିମେଣ୍ଟ ବସ୍ତା ସଂଖ୍ୟା ଏବଂ ବାଲି ବସ୍ତା ସଂଖ୍ୟା ସଳଖ ଚଳନରେ ଅଛି। ସିମେଣ୍ଟ ବସ୍ତା ସଂଖ୍ୟା ଓ ବାଲି ବସ୍ତା ସଂଖ୍ୟା ମଧ୍ୟରେ ସଳଖ ଚଳନ ଅଛି। ଦେଖ, ସିମେଣ୍ଟ ବସ୍ତା ସଂଖ୍ୟାକୁ ଏକ୍ସ ନେଲେ, ବାଲି ବସ୍ତା ସଂଖ୍ୟାକୁ ୱାଇ ନେଲେ। X1 ହେଲା 2, Y1 ହେଲା 12। ଏଠି X2 ବାହାର କରିବା। Y2 ଦେଇଛି 60, X3 ହେଲା 23, Y3 ଆମେ ବାହାର କରିବା। ଏଠି ଆମେ ଲେଖିବା, ସଳଖ ଚଳନ ଅନୁସାରେ x1 by y1 ସମାନ x2 by y2 ସମାନ x3 by y3। X1 ହେଲା 2 ବାଇ y2, y1 ହେଲା 12, X2 60 ସମାନ X3 ହେଲା 23 ବାଇ Y3। ଆମେ X2 ବାହାର କରିବା। ତେଣୁ ଲେଖିବା 2 ବାଇ 12 ସମାନ X2 by 60। This implies that 12 x2 equal to 2 ଗୁଣନ 60 ହେଲେ x2 equal to 2 ଗୁଣନ 60 ବାଇ 12, 12 ପଞ୍ଚା 60, x2 ହେଲା 10। 60 ବସ୍ତା ବାଲି ପାଇଁ 10 ବସ୍ତା ସିମେଣ୍ଟ ମିଶାଯିବ। ଏବେ ଆମେ Y3 ବାହାର କରିବା। 2 ବାଇ 12 ସମାନ 23 ବାଇ Y3 ହେଲେ 2 Y3 ସମାନ 23 ଗୁଣନ 12। Y3 ସମାନ 23 ଗୁଣନ 12 ବାଇ 2, 12 ଦୁଇରେ କଟିଲେ 6, ସମାନ 138। Y3 ହେଲା 138। ଲେଖିବା, ଅତଏବ 23 ବସ୍ତା ସିମେଣ୍ଟରେ 138 ବସ୍ତା ବାଲି ମିଶାଯିବ। ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା 30 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ଲାଗି କପଡ଼ା କିଣିବା ଖର୍ଚ୍ଚ 2100 ଟଙ୍କା ହେଲେ ସପ୍ତମ ଶ୍ରେଣୀରେ ପଢ଼ୁଥିବା 22 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ପାଇଁ କେତେ ଟଙ୍କା ଦାମର କପଡ଼ା କିଣିବା ଆବଶ୍ୟକ ହେବ? ଏଠି ଛାତ୍ରୀ ସଂଖ୍ୟା ବଢ଼ିଲେ କପଡ଼ା କିଣିବା ଖର୍ଚ୍ଚ ମଧ୍ୟ ବଢ଼ିବ। ଆମେ ଲେଖିବା, ଛାତ୍ରୀ ସଂଖ୍ୟା ଓ କପଡ଼ା କିଣିବା ଖର୍ଚ୍ଚ ସଳଖ ଚଳନରେ ଅଛି। ଏଠି ସାରଣୀ କରିବା। ଛାତ୍ରୀ ସଂଖ୍ୟାକୁ ନେବା ଏକ୍ସ, କପଡ଼ା କିଣିବା ଖର୍ଚ୍ଚକୁ ନେବା ୱାଇ। X1 ହେଲା 30, Y1 ହେଲା 2100, X2 ହେଲା 22, Y2 ଆମେ ବାହାର କରିବା। ଆମେ ଲେଖିବା, ସଳଖ ଚଳନ ଅନୁସାରେ x1 by y1 ସମାନ x2 by y2। X1 ହେଲା 30 ବାଇ 2100 ସମାନ 22 ବାଇ Y2। ଲେଖିବା, 30 Y2 ସମାନ 22 ଗୁଣନ 2100 ହେଲେ Y2 ସମାନ 22 ଗୁଣନ 2100 ବାଇ 30। ଶୂନ କଟିଲା, 7 ତିରିକି 21, 70, 22 ଗୁଣନ 70, ୱାଇଟି ହେଲା 1540। ଅତଏବ ସପ୍ତମ ଶ୍ରେଣୀରେ ପଢ଼ୁଥିବା 22 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ପାଇଁ 1540 ଟଙ୍କା ଦାମର କପଡ଼ା କିଣିବା ଆବଶ୍ୟକ ହେବ। ଆଶା କରୁଛି ଅଙ୍କ ଗୁଡ଼ିକ ସମସ୍ତେ ଭଲ ଭାବେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank.